ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗବାହାଲ ଗ୍ରାମ ପଞ୍ଚାୟତର ଭାଲୁମୁଣ୍ଡା ଗ୍ରାମ। ଏ ଗ୍ରାମଟି ଛତିଶଗଡ଼ ସୀମାନ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପାଇଁ କୌଣସି ସରକାରୀ କର୍ତ୍ତୃପକ୍ଷଙ୍କ ଆଖି ପଡ଼ୁନାହିଁ। ଆମେ ଜାଣିବାକୁ ପାଇଲୁ କି ଏହି ରାସ୍ତାଟି 6 ମାସ ଆଗରୁ ତିଆରି ହୋଇଯିବା କଥା, କିନ୍ତୁ ଏହା ବର୍ଷା ଦିନେ କାମ ଆରମ୍ଭ ହେବା ପ୍ରଶାସନର ଖାମଖିଆଳି ମନୋଭାବକୁ ଦର୍ଶାଉଥିବା ବେଳେ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଅନେକ କଷ୍ଟ ପାଉଥିବା ଜନମହଲରେ ପ୍ରକାଶ ପାଇଛି। ଲୋକେ ଯା ଆସ କରିପାରୁନଥିବା ବେଳେ ଅଞ୍ଚଳର ପ୍ରତ୍ୟେକ କାର୍ଯ୍ୟ ଠପ୍ ପଡ଼ିଛି। ଅତି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ରାସ୍ତାରେ କାଦୁଅରେ ପରିପୂର୍ଣ୍ଣ ହେଉଥିବା ହେତୁ ପାଠ ପଢ଼ି ଯାଉଥିବା ଛାତ୍ରଛାତ୍ରୀ ଓ ବାଇକ୍ ଚାଳକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏହି ଅଞ୍ଚଳଟିକୁ କେହି ପ୍ରଶାସନ ବିଭାଗର ଅଧିକାରୀ ତଦାରଖ କରୁନଥିବାରୁ ଠିକାଦାର ମନମୁଖୀ କାମ କରୁଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଅତିଶୀଘ୍ର ଏହି ରାସ୍ତାକୁ ତଦାରଖ କରି କାର୍ଯ୍ୟ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲିଶଙ୍କରାରୁ ଦୁର୍ଯ୍ୟୋଧନ ଗଡ଼ିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
2 ମାସ ନାଇଁ। ହଁ, ଦେଢ଼ ମାସ ମାନେ କହିଥିଲେ ମାନେ 2 ମାସ ହେଇଯାଇଛି।
ଚାଲବାର ବୁଲବାର ଲାଗି ଗାଡ଼ି ଫାଡ଼ିର ସୁବିଧା, ନେବାର ଆନବାର ଲାଗି।